ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଧୀନ ରଚନା ପଞ୍ଚାୟତ ବେଲଗାଁରେ ବୁଧବାର ବନ ବିଭାଗ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଓ ପଟା ଜବତ କରି ଜଣକୁ ଗିରଫ କରିଛି। ଗିରଫ ଜଣକ ହେଲେ ବେଲଗାଁର ନୀଳାମ୍ବର ମାଝୀ, 50 ବର୍ଷ। ଅନ୍ୟ ଜଣେ ସାନ କଣ୍ଡ ଫେରାର ଅଛନ୍ତି। ରଜନା ପଞ୍ଚାୟତ ବେଲଗାଁରେ ବେଆଇନ ଭାବେ ମୂଲ୍ୟବାନ ଗଛ ଚୋରାଚାଲାଣ ହେଉଛି ବୋଲି ଅଭିଯୋଗ ହୋଇଆସିଥିଲା। ଏହାକୁ ବନ ବିଭାଗ ଦୃଷ୍ଟିରେ ରଖି ତଦନ୍ତ ଜାରି ରଖିଥିଲା। କୌଣସି ସୂତ୍ରରୁ ବୁଧବାର ଖବର ପାଇ କୋମନା ବନ ବିଭାଗ ରେଞ୍ଜର ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ଏକ ଟିମ୍ ବେଲଗାଁରେ ଚଢ଼ଉ କରି ନୀଳାମ୍ବର ଓ ସାନଙ୍କ ଘରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠଗଣ୍ଡି ଓ ପଟା ମେସିନ୍ ଜବତ କରିଛି। ଆଖପାଖ ଜଙ୍ଗଲ ଅଞ୍ଚଳରେ ଥିବା କାଠ ମିସ୍ତ୍ରୀମାନଙ୍କୁ କାଠ ଯୋଗାଇ ପଲଙ୍କ, ସୋଫା ସେଟ୍, ଟେବୁଲ, ଚୌକି ଭଳି କାଠ ସାମଗ୍ରୀ ତିଆରି କରି ବିକ୍ରି କରୁଥିଲେ। ଚଢ଼ଉ ସମୟରେ forester Samir Kanta Thakur, Gopal Mahananda, Jayalal Prasad Shukla, forest guard Shashidhar Tani, Laxmidhar Ghibela, Paresh Dharua, Biju Kumar Routray, ଘସିଏନ୍ ପୋଡ଼, elephant expert, ପ୍ରୋଷ୍ଟେସନ expert, IPCA expert ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।